କିସ୍ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟରେ ସହାୟତା। ଆଜି ସୋରଡ଼ା, ଧରାକୋଟ, ସାନଖେମୁଣ୍ଡି ବ୍ଲକର କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପୁଡ଼ିଆ ସହିତ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଗଞ୍ଜାମ ଜିଲ୍ଲା କିସ୍ ଆଦିବାସୀ ଅଭିଭାବକ ସଂଘ ସଭାପତି ରାମ ଶବର ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ ଘରେ ରହି ପାଠ ପଢୁଛନ୍ତି କିସ୍ ଛାତ୍ରଛାତ୍ରୀ। ଏଭଳି ସମୟରେ ଆଦିବାସୀ ପିଲାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଡକ୍ଟର ସାମନ୍ତଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ପ୍ରତିବର୍ଷ କିସ୍ରେ ଯେଭଳି ସୁବିଧା ପାଇପାରୁଥିଲୁ, ସେଇଭଳି ସୁବିଧା ମଧ୍ୟ ଆଜି ଆମେ ଘରେ ଥାଇକି ପାଇପାରୁଛୁ। ଏହି ପର୍ଯ୍ୟାୟରେ ସାର୍ ଆମକୁ କିଛି ଶୁଖିଲା ଖାଦ୍ୟ ପଠାଇଛନ୍ତି ଏବଂ କିଛି ପେନସିଲ୍ ଆଉ ପେନ୍ ପଠାଇଛନ୍ତି, ଆଉ ତା ସହିତ ଏକ୍ଜାମ୍ ପାଇଁ ମଧ୍ୟ କିଛି କୋଶ୍ଚିନ୍ ପେପର ମଧ୍ୟ ଆମକୁ ପଠାଇ ଦେଇଛନ୍ତି। ତ ଆମେ ମଧ୍ୟ ଏଭଳି ଘରେ ଥାଇକି ମଧ୍ୟ ଆମେ ଏଭଳି ସୁବିଧା ପାଇଥିବାରୁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କୋଭିଡ଼-19 ରୋଗରୁ ଯେଉଁଟା ସମସ୍ୟା ହେଇଥିଲେ ମଧ୍ୟ ସେ ଆଜି ଅନଲାଇନରେ ପାଠ ପଢ଼ିପାରୁଛି। ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟ ମନେ କରେ। ଶୁଖିଲା ଖାଦ୍ୟ ପାଇପାରୁଛି, ଡ୍ରେସ୍ ପଟାକ ମଧ୍ୟ ପାଇପାରୁଛି। ଆଉ ଏଭଳି ଯେଉଁ ତାଙ୍କ ଅନୁଷ୍ଠାନ ଯାହା ଦିଆହେଉଛି, ତାହା ମଧ୍ୟ ମାସକୁ 2 ମାସକୁ ଯାହା ଆସୁଛି ତାହା ସବୁ ପାଇପାରୁଛି।
ଆଜି ଆମର ଗଞ୍ଜାମ ଜିଲ୍ଲାରେ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଜନଜାତିର ଜନନାୟକ ଏବଂ କନ୍ଧମାଳ ସାଂସଦଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆଜି ଦଶମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ବ୍ଲକରେ ଆଜି ପିଲାମାନେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଷ୍ଟଡି ମେଟେରିଆଲ ଏବଂ କୋଶ୍ଚିନ୍ ପେପର ବର୍ତ୍ତମାନ ପଠାଇଛନ୍ତି। ବର୍ତ୍ତମାନ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଏବଂ ଧାରାକୋଟ ଏବଂ ସାନଖେମୁଣ୍ଡି ଅନ୍ୟାନ୍ୟ ବ୍ଲକରେ ଆମେ ଆଜି ଖାଦ୍ୟ ବଣ୍ଟନ କରୁଛୁ।
ଏଇଟା ତ ଗୋଟେ ବହୁତ ଖୁସି ଲାଗୁଛି। ଦେଖିଲି ଗୋଟେ ସାମନ୍ତ ସାର୍ ବହୁତ ବଡ଼ ପଦକ୍ଷେପ ନେଇକିରି ବହୁତ ଲୋକ ଖୁସିରେ ସେମାନେ ଆସିକିରି ପାଠ ପଢ଼ୁଛନ୍ତି ଅନଲାଇନରେ ଆଉ ଖାଦ୍ୟ ନେଉଛନ୍ତି। ଏଇଟା ଗୋଟେ ବହୁତ ଦେଖିକି ବହୁତ ଖୁସି ଲାଗିଲା।